ଖୁବ୍ ଶୀଘ୍ର ବିବାହ କରିବେ ରାହୁଲ ଗାନ୍ଧୀ। ହାତରୁ ଦି ହାତ ହେବେ କଂଗ୍ରେସ ଯୁବରାଜ। 2024 ନଭେମ୍ବର କିମ୍ବା ଡିସେମ୍ବର ଶେଷରେ ବାଜିବ ସାହାନାଇ, ଆଉ ପ୍ରଣୀତି ସିନ୍ଦେ ହିଁ ସାଜିବେ ରାହୁଲଙ୍କ କନ୍ୟା। ଏବେ ଏଭଳି କିଛି ଚର୍ଚ୍ଚା ସୋସିଆଲ ମିଡିଆଠାରୁ ଆରମ୍ଭ କରି ରାଜନୈତିକ ଶିବିରରେ ବି ଜୋର ଧରିଲାଣି। ତେବେ ଏହା ପଛରେ କେତେ ରହିଛି ସତ୍ୟତା, ସେ ନେଇ ଏଯାଏ ମୁହଁ ଖୋଲି ନାହାନ୍ତି ଗାନ୍ଧୀ ପରିବାରର କୌଣସି ସଦସ୍ୟ। କିନ୍ତୁ ଯଦି ଏହା ସତ ହୁଏ, ତେବେ ପ୍ରଶ୍ନ କାହିଁକି ପ୍ରଣୀତି ସିନ୍ଦେ? କଣ ରହିଛି ଏହା ପଛର ବଡ଼ ରହସ୍ୟ? ଯଦି ସତରେ 44 ବର୍ଷୀୟ ପ୍ରଣୀତିଙ୍କ ହାତ ଧରିବେ 54 ବର୍ଷୀୟ ରାହୁଲ ଗାନ୍ଧୀ, ତାହେଲେ କଣ ମିଳିବ ରାଜନୈତିକ ଫାଇଦା? ଆସନ୍ତୁ ତା ଉପରେ ନଜର ପକାଇବା। ପ୍ରଣୀତି ସିନ୍ଦେ ସୋଲାପୁରର ଲୋକସଭା ସାଂସଦ, ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ସୁଶୀଲ ସିନ୍ଦେଙ୍କ ଝିଅ। ସୁଶୀଲଙ୍କ ପରେ ତାଙ୍କ ଝିଅ ସମ୍ଭାଳୁଛନ୍ତି ରାଜନୀତିର ଗଡ଼। ରାଜନୀତିର ଜଣେ ଜଣାଶୁଣା ଚେହେରା ହେଉଛନ୍ତି ପ୍ରଣୀତି। 2009ରେ 28 ବର୍ଷରେ ସେ ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ। ଏହାପରେ ତିନିଥର ବିଧାୟକ ହେବା ପରେ ଚଳିତ ଥର ଯାଇଛନ୍ତି ଲୋକସଭା ସାଂସଦ ଭାବେ। ହେଲେ ଯଦି ମହାରାଷ୍ଟ୍ରର ଝିଅ ଗାନ୍ଧୀ ପରିବାରର ବୋହୂ ହୁଅନ୍ତି, ତେବେ ରାଜନୈତିକ ଦୃଷ୍ଟିକୋଣରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିପାରେ। କାରଣ ଗାନ୍ଧୀ ପରିବାର ଜାତିରେ ବ୍ରାହ୍ମଣ ବୋଲି କହିଆସିଛି। ପଇତାଧାରୀ ବ୍ରାହ୍ମଣ ବା କାଶ୍ମୀର ପଣ୍ଡିତ ବୋଲି ଅନେକ ମନ୍ଦିରରେ ପରିଚୟ ଦେଇଛନ୍ତି ରାହୁଲ ଗାନ୍ଧୀ। ସେପଟେ ସିନ୍ଦେ ହେଉଛି ଦଳିତ, ଅର୍ଥାତ୍ ଦଳିତ ପରିବାରର ଝିଅ ହେଉଛନ୍ତି ପ୍ରଣୀତି ସିନ୍ଦେ। ତେଣୁ ଯଦି ଦଳିତ, ବ୍ରାହ୍ମଣ ଏବଂ ମୁସଲମାନ କମ୍ୟୁନିଟି ଏକାଠି ହୋଇଯାଆନ୍ତି, ତେବେ ଭାରତୀୟ ରାଜନୀତିରେ ବଡ଼ ଉତ୍ଥାନ ପତନ ଦେଖିବାକୁ ମିଳିପାରେ ବୋଲି ବିଶାରଦଙ୍କ ମହଲରେ ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଏଠାରେ ମନେ ପକାଇ ଦେଉଛୁ ଯେ ବର୍ତ୍ତମାନ ଭାଇରାଲ ହେଉଛି ରାହୁଲ ପ୍ରଣୀତିଙ୍କ ବିବାହ ଖବର। କାରଣ ସେ ଲୋକସଭା ହେଉ କି ଭାରତ ଯୋଡ଼ୋ କିମ୍ବା ଶପଥ ସମାରୋହ, ସବୁଠି ରାହୁଲଙ୍କ ପାଖେ ପାଖେ ନଜର ଆସିଛନ୍ତି ଏହି ସୁନ୍ଦରୀ ତରୁଣୀ। ସାଂସଦ ଭାବେ ଶପଥ ପାଠ ପାଇଁ ଯାଉଥିବା ବେଳେ ରାହୁଲଙ୍କୁ ଭେଟି ହାତ ମିଳାଇବା ପରଠୁ ଏହା ବେଶୀ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଏହା ସହ ଭାରତ ଯୋଡ଼ୋ ଓ ନ୍ୟାୟଯାତ୍ରା ସମୟରେ ଉଭୟଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ହାତ ଧରାଧରି ହୋଇ ବୁଲୁଥିଲେ ରାହୁଲ ପ୍ରଣୀତି। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ରେୱନ୍ତ ରେଡ୍ଡୀଙ୍କ ଶପଥ ଉତ୍ସବରେ ରାହୁଲ ଓ ପ୍ରିୟଙ୍କାଙ୍କ ଠିକ୍ ପଛରେ ପ୍ରଣୀତି ବସିଥିବା ନଜର ଆସିଥିଲେ, ଆଉ ପାଖରେ ବସିଥିଲେ ମା ସୋନିଆ ଗାନ୍ଧୀ। ସେପରି ପ୍ରିୟଙ୍କାଙ୍କ ସହ ବି ସମ୍ପର୍କ ଭଲ ଥିବା କୁହାଯାଉଛି। କିନ୍ତୁ ଏହି ଖବରର ସତ୍ୟତା କେତେ ନା ଏହା ଉଡ଼ା ଖବର, ସେ ନେଇ ସ୍ପଷ୍ଟ ଜଣାପଡ଼ିନି। Bureau report, mobile news 24x7।